Welcome to Odia Tutor Classes. ପଞ୍ଚମ ଶ୍ରେଣୀ ପିଲାମାନେ, ତମ ଇଂରାଜୀ ବହିର ଚତୁର୍ଥ ପାଠ ହେଲା ବି ସ୍ମାର୍ଟ ବି ସେଫ୍। ଆଜି ପିଲେ, ଏଇ ପାଠଟିକୁ ଅତି ସରଳ ଭାବରେ ଆମେ ବୁଝିବା। ପାଠରେ ଯାହା ସବୁ କଠିନ ଶବ୍ଦ ରହିଛି, ତାର ଅର୍ଥ ମୁଁ କହିଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପିଲେ, ତମର ପାଠ ହେଲା ବି ସ୍ମାର୍ଟ ବି ସେଫ୍। ସ୍ମାର୍ଟର ଅର୍ଥ କ'ଣ? ଚାଲାକ କହିପାରିବ, ଚତୁର ମଧ୍ୟ କହିପାରିବ। ସେଫ୍ର ଅର୍ଥ କ'ଣ? ସୁରକ୍ଷିତ। ତାହେଲେ ପାଠଟିକୁ ଆମେ କ'ଣ ବୁଝିବା? ଚତୁର ରୁହ, ସୁରକ୍ଷିତ ରୁହ। ପାଠ ଆରମ୍ଭରୁ ପିଲେ, ଏଇଠି କିଛି ରହିଛି ପୂର୍ବ ପଠନ, ତାକୁ ପ୍ରଥମେ କରିଦେବା। ରେଡ୍ ଲାଇଟ୍, ରେଡ୍ ଲାଇଟ୍, ନାଲି ଆଲୋକ, ନାଲି ଆଲୋକ। ଲାଇଟ୍ର ଅର୍ଥ ହେଲା ଆଲୋକ। ରେଡ୍ର ଅର୍ଥ କ'ଣ ପିଲେ? ନାଲି। What do you say? ତୁମେ କ'ଣ କହୁଛ? ସେର ଅର୍ଥ ହେଲା କହିବା। Stop, stop right away. ରହିଯାଅ, ତୁରନ୍ତ ରହିଯାଅ। ଷ୍ଟପ୍ର ଅର୍ଥ ହେଲା ରହିବା, ଅଟକି ଯିବା। ୟେଲୋ ଲାଇଟ୍, ୟେଲୋ ଲାଇଟ୍, ହଳଦିଆ ଆଲୋକ, ହଳଦିଆ ଆଲୋକ। ୟେଲୋର ଅର୍ଥ ହେଲା ହଳଦିଆ। What do you say? ତୁମେ କ'ଣ କହୁଛ? Wait till the light. ଅପେକ୍ଷା କର ଯେ ପର୍ଯ୍ୟନ୍ତ ସେଇ ଆଲୋକଟି ଅଛି। Turns green, hurray! ସବୁଜ ହୋଇଗଲା। ଖୁସିରେ ପିଲେ, ସେ ହୁର୍ରେ କହୁଛି। ଗ୍ରୀନ୍ ଲାଇଟ୍, ଗ୍ରୀନ୍ ଲାଇଟ୍, ସବୁଜ ଆଲୋକ, ସବୁଜ ଆଲୋକ। What do you say? ତୁମେ କ'ଣ କହୁଛ? Go, go right away. ଯାଅ, ତୁରନ୍ତ ଚାଲିଯାଅ। ପିଲେ, ଇଏ କିଏ ରେ? ଇଏ ହେଉଛନ୍ତି ଟ୍ରାଫିକ୍ ପୋଲିସ। ସେ କ'ଣ କରନ୍ତି? ରାସ୍ତାରେ ଯେମିତି ଭିଡ଼ ନ ହେବ, ଟ୍ରାଫିକ୍ ନ ହେବ, ଟ୍ରାଫିକ୍ କଣ୍ଟ୍ରୋଲ କରିଥାନ୍ତି। ଏବେ ଆସିଲା ପିଲେ ଆମର ପାଠଟି। ଡିଅର୍ ଚିଲଡ୍ରେନ୍, ପ୍ରିୟ ପିଲାମାନେ, ନମସ୍ତେ, ନମସ୍କାର। How are you all? ତୁମେ ସମସ୍ତେ କେମିତି ଅଛ? I am sure you are happy and safe and enjoying school. ମୁଁ ନିଶ୍ଚିତ ଯେ ତୁମେମାନେ ଖୁସି, ସୁରକ୍ଷିତ ଏବଂ ବିଦ୍ୟାଳୟକୁ ଉପଭୋଗ କରୁଛ। ହ୍ୟାପିର ଅର୍ଥ କ'ଣ ପିଲେ? ଖୁସି। Some of you reach school on foot. ତୁମମାନଙ୍କ ମଧ୍ୟରୁ କେତେକ ଚାଲି ଚାଲି, ସମ୍ ବାଇ ବାଇସାଇକେଲ, କେତେଜଣ ସାଇକେଲରେ, ଆଣ୍ଡ ଅଦର୍ସ ବାଇ ବସ୍, ଏବଂ ଅନ୍ୟ କେତେଜଣ ବସ୍ରେ ବିଦ୍ୟାଳୟକୁ ପହଞ୍ଚନ୍ତି। You may have noticed that there is often a lot of traffic on roads. ତୁମେମାନେ ଲକ୍ଷ୍ୟ କରିଥିବ ଯେ ରାସ୍ତାରେ ପ୍ରାୟତଃ ବହୁତ ଜନଗହଳି ରହିଥାଏ। Roads can be busy and at times dangerous. ରାସ୍ତାଗୁଡ଼ିକ ବ୍ୟସ୍ତବହୁଳ ଏବଂ କେତେକ ସମୟରେ ବିପଜ୍ଜନକ ହୋଇପାରେ। ବିଜିର ଅର୍ଥ ହେଲା ବ୍ୟସ୍ତ, ଡେଞ୍ଜରସ୍ର ଅର୍ଥ ହେଲା ବିପଜ୍ଜନକ। We the traffic police, ଆମେ traffic police, are here to keep you safe on the roads. ଆମେ ଟ୍ରାଫିକ୍ ପୋଲିସ ରାସ୍ତାରେ ତୁମକୁ ସୁରକ୍ଷିତ ରଖିବା ପାଇଁ ଏଠାରେ ଅଛୁ। So we want to share some important safety tips to help you stay safe while walking on or crossing the streets. ତେଣୁ ରାସ୍ତାରେ ଚାଲିବା କିମ୍ବା ରାସ୍ତା ପାର ହେବା ସମୟରେ ତୁମକୁ ସୁରକ୍ଷିତ ରହିବାରେ ସାହାଯ୍ୟ କରିବା ପାଇଁ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପରାମର୍ଶ କହିବାକୁ ଚାହୁଁଛୁ। କ୍ରସିଂ ଦ ଷ୍ଟ୍ରିଟ୍ର ଅର୍ଥ ହେଲା ରାସ୍ତା ପାର ହେବା। ଇମ୍ପୋର୍ଟାଣ୍ଟର ଅର୍ଥ ହେଲା ଗୁରୁତ୍ୱପୂର୍ଣ୍ଣ। By following these simple rules, ଏହି ସରଳ ନିୟମଗୁଡ଼ିକୁ ପାଳନ କରି, you can keep yourself safe and help us keep the roads accident free.
ତୁମେ ନିଜକୁ ସୁରକ୍ଷିତ ରଖିପାରିବ ଏବଂ ରାସ୍ତାଗୁଡ଼ିକୁ ଦୁର୍ଘଟଣାମୁକ୍ତ ରଖିବାରେ ଆମକୁ ସାହାଯ୍ୟ କରିପାରିବ। Let's work together to make our roads safer for everyone. ଆସ, ସମସ୍ତଙ୍କ ପାଇଁ ଆମ ରାସ୍ତାଗୁଡ଼ିକୁ ଅଧିକ ସୁରକ୍ଷିତ କରିବା ପାଇଁ ମିଳିମିଶି କାମ କରିବା। Be careful and stay safe. ସାବଧାନ ରୁହ ଏବଂ ସୁରକ୍ଷିତ ରୁହ। କେୟାରଫୁଲର ଅର୍ଥ ହେଲା ସାବଧାନ। ୱିଥ୍ ବେଷ୍ଟ ୱିଶେସ୍, ଶୁଭେଚ୍ଛା ସହ, the Traffic Police, Bharat. Traffic Police, Bharat. ତାହେଲେ ଏଇ ଲେଟରଟି କିଏ ଲେଖିଛନ୍ତି? Traffic police. ତାହେଲେ କ'ଣ ସବୁ ନିୟମ ଅଛି ଦେଖିବା। Road safety tips for little feet. ଛୋଟ ପାଦଗୁଡ଼ିକ ପାଇଁ ରାସ୍ତା ସୁରକ୍ଷା ପରାମର୍ଶ। ରୁଲ୍ ନମ୍ବର 1, ପ୍ରଥମ ନିୟମ, Always use the zebra crossing. ସର୍ବଦା ଜେବ୍ରା କ୍ରସିଂ ବ୍ୟବହାର କର। ଅଲୱେଜ୍ର ଅର୍ଥ ହେଲା ସର୍ବଦା। ଏଇ ଜେବ୍ରା କ୍ରସିଂ ପିଲେ ପ୍ରାୟତଃ ତୁମକୁ ସହରମାନଙ୍କରେ ଦେଖିବାକୁ ମିଳିବ। When you need to cross the road, ଯେତେବେଳେ ତୁମକୁ ରାସ୍ତା ପାର ହେବାକୁ ପଡ଼ିବ, look for a black and white strip which is known as zebra crossing. ଏକ ଧଳା ଏବଂ କଳା ପଟି ଖୋଜ, ଯାହାକୁ ଜେବ୍ରା କ୍ରସିଂ କୁହାଯାଏ। କେଉଁ ପିଲାମାନେ ଜେବ୍ରା କ୍ରସିଂ ଦେଖିଛ କିମ୍ବା ଜେବ୍ରା କ୍ରସିଂରେ ରାସ୍ତା ପାର ହୋଇଛ, ଟିକେ କମେଣ୍ଟ କରିଲ। Look right, ଡାହାଣକୁ ଦେଖ, ଦେନ୍ ଲେଫ୍ଟ, ବାମକୁ ଦେଖ। Again right to ensure that no vehicles are coming. ପୁଣି ଥରେ ଡାହାଣକୁ ଦେଖ, ଯେମିତିକି କୌଣସି ଗାଡ଼ି ଆସୁନଥିବ। Cross only when it's safe. କେବଳ ସୁରକ୍ଷିତ ଥିବା ସମୟରେ ହିଁ ରାସ୍ତା ପାର ହୁଅ। ଭେହିକିଲ୍ସର ଅର୍ଥ ହେଲା ଯାନବାହନ କିମ୍ବା ଗାଡ଼ି ମଧ୍ୟ ତୁମେ କହିପାରିବ। ଏନସିଓର ଅର୍ଥ ହେଲା ନିଶ୍ଚିତ। ରୁଲ୍ ନମ୍ବର 2, ଦ୍ୱିତୀୟ ନିୟମଟିକୁ ଦେଖିବା। Follow the traffic lights. Traffic light ଗୁଡ଼ିକୁ ମାନ। ଦେଖ ପିଲେ, ଏଠି ରହିଲା ତମର ଟ୍ରାଫିକ୍ ଲାଇଟ୍। ଗୋଟିଏ ନାଲି ରଙ୍ଗର ଅଛି, ଗୋଟିଏ ହଳଦିଆ ରଙ୍ଗର, ଆଉ ଗୋଟିଏ ସବୁଜ ରଙ୍ଗର। Traffic lights are placed on very busy roads to control movement. ଯାତାୟାତ ନିୟନ୍ତ୍ରଣ କରିବା ପାଇଁ ଅତ୍ୟନ୍ତ ବ୍ୟସ୍ତବହୁଳ ରାସ୍ତାରେ ଟ୍ରାଫିକ୍ ଲାଇଟ୍ ରହିଥାଏ। Wait for the pedestrian signal to turn green before crossing. ରାସ୍ତା ପାର ହେବା ପୂର୍ବରୁ ପଦଚାରୀ, ତାମାନେ ଯେଉଁମାନେ ଚାଲି ଚାଲିକି ଯାଆନ୍ତି, ସଂକେତ ସବୁଜ ହେବା ପର୍ଯ୍ୟନ୍ତ ଅପେକ୍ଷା କର। Never run across the road. ରାସ୍ତା ଉପରେ କେବେ ବି ଦୌଡ଼ିକି ପାର ହୁଅ ନାହିଁ। It's safer to walk calmly. ଶାନ୍ତ ଭାବରେ ଚାଲିବା ଅଧିକ ସୁରକ୍ଷିତ। କାମଲିର ଅର୍ଥ ହେଲା ଶାନ୍ତ। ରୁଲ୍ ନମ୍ବର 3, ତୃତୀୟ ନିୟମ ଦେଖିବା। Walk up the footpath. ପାଦଚଳା ରାସ୍ତାରେ ଚାଲ। ଏଠି ଯେମିତି ଦେଖ, ଏଇ ପିଲାଟି କେମିତି ଚାଲି ଚାଲିକି ସ୍କୁଲ ଯାଉଛି। Footpaths are meant for pedestrian. ପାଦଚଳା ରାସ୍ତା ପଦଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। Always walk on them and stay away from moving vehicles. ସର୍ବଦା ସେଥିରେ ଚାଲ ଏବଂ ଚାଲୁଥିବା ଗାଡ଼ିଗୁଡ଼ିକ ଠାରୁ ଦୂରରେ ରୁହ। ରୁଲ୍ ନମ୍ବର 4, ଚତୁର୍ଥ ନିୟମ ଦେଖିବା। Hold an adult's hand. ଜଣେ ବୟସ୍କ ବ୍ୟକ୍ତିଙ୍କ ହାତ ଧର। ପିଲେ, ତମ ସହ ନିଶ୍ଚୟ ତମର ବାପା ମା, ଜେଜେବାପା ଜେଜେମା, ବଡ଼ ଭାଇ କିମ୍ବା ବଡ଼ ଭଉଣୀ ଯାଉଥିବେ। ସବୁବେଳେ ତାଙ୍କ ହାତ ଧରିକି ରାସ୍ତା ପାର ହେବ। If you are walking near the road, ଯଦି ତୁମେ ରାସ୍ତା ନିକଟରେ ଚାଲୁଛ, always hold an adult's hand. ତେବେ ସର୍ବଦା ଜଣେ ବୟସ୍କ ବ୍ୟକ୍ତିଙ୍କ ହାତ ଧର। ଅଡଲ୍ଟର ଅର୍ଥ ହେଲା ବୟସ୍କ। Especially while crossing the road. ବିଶେଷ କରି ରାସ୍ତା ପାର ହେବା ସମୟରେ। ଏସ୍ପେସିଆଲିର ଅର୍ଥ କ'ଣ? ବିଶେଷ। ରୁଲ୍ ନମ୍ବର 5, ପଞ୍ଚମ ନିୟମ ଦେଖିବା।
Use reflective stickers in the dark. ଅନ୍ଧାରରେ ଆଲୋକ ଫେରାଉଥିବା ଷ୍ଟିକର ବ୍ୟବହାର କର। If you are walking on a road in the evening, ଯଦି ତୁମେ ସନ୍ଧ୍ୟା ସମୟରେ ରାସ୍ତାରେ ଚାଲୁଛ, put some reflective stickers on your clothes. ତେବେ ତୁମ ପୋଷାକରେ କିଛି ଆଲୋକକୁ ପ୍ରତିଫଳନ କରୁଥିବା ଷ୍ଟିକର ଲଗାଅ। So that the drivers can see you clearly. ଯେପରି ଗାଡ଼ି ଚାଳକମାନେ ତୁମକୁ ସ୍ପଷ୍ଟ ଭାବରେ ଦେଖିପାରିବେ। କ୍ଲିଅରଲିର ଅର୍ଥ ହେଲା ସ୍ପଷ୍ଟ। ରୁଲ୍ ନମ୍ବର 6, ଷଷ୍ଠ ନିୟମ ଦେଖିବା। Be alert. ସତର୍କ ରୁହ। ଆଲର୍ଟର ଅର୍ଥ କ'ଣ ପିଲେ? ସତର୍କ। Do not play or be unmindful near roads. ରାସ୍ତା ନିକଟରେ ଖେଳ ନାହିଁ କିମ୍ବା ଅସାବଧାନ, ଅମନୋଯୋଗୀ ହୁଅ ନାହିଁ। ଅନମାଇଣ୍ଡଫୁଲର ଅର୍ଥ ହେଲା ଅମନୋଯୋଗୀ। ତମେ ଅନ୍ୟମନସ୍କ ମଧ୍ୟ କହିପାରିବ। Also avoid using headphones or mobile phones while driving. ସେହିପରି ଚାଲିବା ସମୟରେ ହେଡ଼ଫୋନ୍ କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରିବାରୁ ନିବୃତ୍ତ ରୁହ। ଏଇଠି ଦେଖ, ଏଇ ପିଲାଟି କେମିତି ହେଡ଼ଫୋନ୍ ଲଗେଇକି ବୁଲୁଛି। This can distract you from traffic sounds. ଏଗୁଡ଼ିକ ତୁମକୁ ଟ୍ରାଫିକ୍ର ଶବ୍ଦ, ତା ମାନେ ଗାଡ଼ି ମଟରର ଶବ୍ଦ ଶୁଣିବାରେ ମନୋଯୋଗ ଭଙ୍ଗ କରିପାରେ। ତାହେଲେ ଏତିକି ଥିଲା ପିଲେ ତମର ଏଇ ପାଠଟି। ଛଅଟି ନିୟମ ରହିଛି, ସବୁ ପିଲାମାନେ ମାନିବାକୁ ଚେଷ୍ଟା କରିବ। ଆଶା କରୁଛି ପିଲେ ସମସ୍ତେ ବୁଝିଯାଇଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।